ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଦୁରୁଆ ଓ ଧୁରୁବା ଜାତିର ଲୋକଙ୍କ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର ଦୁରୁଆ ଓ ଧୁରୁବା ଜାତିର ବିଭିନ୍ନ ସମସ୍ୟା ନେଇ ଶହୀଦ ଧୁରୁବା ଆଦିବାସୀ ସମାଜ ପକ୍ଷରୁ କୋରାପୁଟ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଲୋକମାନଙ୍କ କହିବା ଅନୁଯାୟୀ, ସେମାନଙ୍କୁ 2002 ମସିହାରେ ଆଦିବାସୀ ମାନ୍ୟତା ମିଳିଥିଲା। ସରକାରଙ୍କ ତରଫରୁ ସେମାନେ ସମସ୍ତ ସୁବିଧା ସୁଯୋଗ ପାଇଥିଲେ। କିନ୍ତୁ ବର୍ତ୍ତମାନ ସ୍ଥାନୀୟ ତହସିଲଦାର ସେମାନଙ୍କ ଛାତ୍ରଛାତ୍ରୀମାନଙ୍କୁ ଆଦିବାସୀ ପ୍ରମାଣପତ୍ର ଦେଉନଥିବା ସମାଜ ପକ୍ଷରୁ କୁହାଯାଇଛି। ସେମାନଙ୍କୁ ଆଦିବାସୀ ମାନ୍ୟତାରୁ ହଟାଇବା ପାଇଁ ଚକ୍ରାନ୍ତ ଚାଲିଥିବା ସେମାନେ ଅଭିଯୋଗ କରିଛନ୍ତି।
କ'ଣ ଦାବି ନେଇକି ଆସିଛନ୍ତି?
ସାର୍, ଆମର ଏ ଦୁରୁଆ ଦୁର୍ବା ସମାଜର ସମସ୍ୟାକୁ ନେଇକରି ଆମେ।
କ'ଣ ସମସ୍ୟା ହେଇଛି?
ଆଉ ସରକାର ଆମକୁ ଦୁରୁଆରେ ମାନ୍ୟତା ଦେଲେ। ଆଉ 2002 ମସିହାରେ ମାନ୍ୟତା ମିଳିଛି। ଆଉ ତାପରେ 2003 ମସିହାରେ ଆମର ପୁଅ ଝିଅମାନଙ୍କୁ ସ୍କୁଲରେ ରଖାହେଲା। 2004 ମସିହାରେ ଗୁପ୍ତେଶ୍ୱର, ଆପଣ ଜାଣିଥିବେ ଯେ ଗୁପ୍ତେଶ୍ୱର ଅଧିକାର ଦିଆଗଲା। 2007 ମସିହାରେ ଆମର ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ସରପଞ୍ଚ ହୋଇପାରିଲୁ।
ଏବେ କ'ଣ ଦାବି ନେଇକି ଆସିଛନ୍ତି?
ଆଉ ଏବେ ଜନ ପିଲାଟୁକି ମାନେ ବନ୍ଦ କରାହେଇଛି, ତହସିଲଦାର ପ୍ରମାଣପତ୍ର ଦେଉନାହିଁ।
ଯେ ସରକାର ତମକୁ ଯୋଉ ମାନ୍ୟତା ଦେଲେ, କି ମାନ୍ୟତା ଦେଇଥିଲେ?
ଆଉ ଆଦିବାସୀ ମାନ୍ୟତା ଦେଇଛନ୍ତି ସାର୍।
ଏବେ କ'ଣ ଦରକାର? ଥାଉ, ସେଇଟା ଥାଉ। ଏବେ କ'ଣ ଦରକାର?
ଏବେ ସାର୍ଟିଫିକେଟ୍ ବନ୍ଦ କରୁଛନ୍ତି। ତେଣୁ ଆମକୁ ପୁନର୍ବାର ଆମକୁ ଆଉ ସେ ପୁରୁଣା ଆମର ଯେଉଁ ଗେଜେଟ୍ ଅଛି, ଗେଜେଟ୍ରେ ଆଦେଶ ଦିଆଯାଉ ବୋଲିକି ସାର୍କୁ ଆମେ ଜଣେଇଛୁ।
ହେଲେ ଆଦିବାସୀ ମାନ୍ୟତା ଥାଇକିରି କାହିଁକି ସୁବିଧା ସୁଯୋଗ ପାଇପାରୁନ?
ଆଉ କେତେକ ଅନ୍ୟାନ୍ୟ ଜାତି, ଆମ ଜାତି ନ ହେଇକିରି କେତେକ ଅନ୍ୟ ଜାତିର ଲୋକ, ଏମାନେ ତ ଦୁରୁଆ ଲୋକ, କେମିତି ଦୁର୍ବା ହେଲେ ବୋଲି ସେମାନେ ଦାବି କଲେ। ତେଣୁ ସରକାର ଆମକୁ ବନ୍ଦ କରିଦେଇଛନ୍ତି।
ଏବେ ଦାବି ପତ୍ର କାହାକୁ ଦେଲ?
ଦାବିପତ୍ର ଏବେ ଜିଲ୍ଲାପାଳକୁ ଏବେ ଦେଇଛୁ।
ତେଣୁ ଶହୀଦ ଧୁରୁବା ଆଦିବାସୀ ସମାଜର ସଭାପତି ଡମ୍ବୁ ଧୁରୁଆ, ସମ୍ପାଦକ ଜଗବନ୍ଧୁ ଧୁରୁଆ ଓ କୋଷାଧ୍ୟକ୍ଷ ବସନ୍ତ ଧୁରୁଆଙ୍କ ସମେତ ସମାଜର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।